ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ ସୀମା କେଉଁଟି? Option A 40, option B 45, option C 30, option D 35। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 35। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ଜାତୀୟ ଉଦ୍ୟାନ କେଉଁଟି? Option A Kaziranga National Park, option B Manas National Park, option C Jim Corbett National Park, option D Kanha National Park. ଏହାର ସଠିକ୍ ଉତ୍ତରଟି ହେଉଛି option C Jim Corbett National Park. ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ଲାଲକିଲ୍ଲା କିଏ ନିର୍ମାଣ କରିଥିଲେ? Option A Humayun, option B Shah Jahan, option C Akbar, option D Aurangzeb. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଶାହଜାହାନ। ପରବର୍ତ୍ତୀ ପ୍ରଶ୍ନ, ନୋବେଲ ଶାନ୍ତି ପୁରସ୍କାର କେଉଁ ସହରରେ ସମ୍ମାନିତ କରାଯାଏ? Option A Mumbai, option B Jamnagar, option C Baroda, option D Oslo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ଲୋ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ କେଉଁଠି? Option A Kakrapar, Gujarat, option B Narora, Uttar Pradesh, option C Tarapur, Maharashtra, option D Kudankulam, Tamil Nadu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ତାରାପୁର, ମହାରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, କେଉଁ ନଦୀକୁ ବାଂଲାଦେଶଠାରେ ଯମୁନା ନାମ ଦିଆଯାଇଛି? Option A Sindhu, option B Brahmaputra, option C Godavari, option D Ganga. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବ୍ରହ୍ମପୁତ୍ର। ପରବର୍ତ୍ତୀ ପ୍ରଶ୍ନ, ବିଦ୍ୟୁତ ବଲ୍ବର ଫିଲାମେଣ୍ଟ କେଉଁଥିରେ ତିଆରି ହୋଇଥାଏ? ଅପସନ୍ ଏ ଦସ୍ତା, ଅପସନ୍ ବି ତମ୍ବା, option C tungsten, option D chromium. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଟଙ୍ଗଷ୍ଟନ। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? Option A Sardar Vallabh Bhai Patel, option B C Rajagopalachari, option C Rajendra Prasad, option D Dadabhai Naoroji. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସି ରାଜଗୋପାଳଚାରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନର ଡିଜାଇନ କେଉଁ ବୃକ୍ଷର ପତ୍ର ସଦୃଶ ହୋଇଥାଏ? ଅପସନ୍ ଏ ଅଶ୍ୱତ୍ଥ ଗଛ, ଅପସନ୍ ବି ବରଗଛ, ଅପସନ୍ ସି ନଡ଼ିଆ ଗଛ, ଅପସନ୍ ଡି ଆମ୍ବ ଗଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚତନ୍ତ୍ର ପୁସ୍ତକର ଲେଖକ କିଏ? Option A Chanakya, option B Vishnu Sharma, option C Aesop, Option D Kalidas. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବିଷ୍ଣୁ ଶର୍ମା। ପରବର୍ତ୍ତୀ ପ୍ରଶ୍ନ, ପର୍ତ୍ତୁଗୀଜ ନାବିକ ଭାସ୍କୋଡାଗାମା ସର୍ବପ୍ରଥମେ ଭାରତର କେଉଁଠାରେ ପାଦ ଦେଇଥିଲେ? Option A Goa, option B Surat, option C Calicut, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାଲିକଟ। ପରବର୍ତ୍ତୀ ପ୍ରଶ୍ନ, ପୌରାଣିକ କଥା ଅନୁସାରେ ନିମ୍ନଲିଖିତ ମଧ୍ୟରୁ କିଏ ସଙ୍ଗୀତ ବାଦ୍ୟଯନ୍ତ୍ର ବୀଣା ଉଦ୍ଭାବନ କରିଥିଲେ? Option A Brahma, option B Saraswati, option C Narada, option D Shrikrishna. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ନାରଦ। ପରବର୍ତ୍ତୀ ପ୍ରଶ୍ନ, ଯୀଶୁ ଖ୍ରୀଷ୍ଟଙ୍କର କେଉଁ ସ୍ମୃତିକୁ ମନେ ପକାଇବା ପାଇଁ ଖ୍ରୀଷ୍ଟିଆନମାନେ ଗୁଡ୍ ଫ୍ରାଇଡେ ପାଳନ କରିଥାନ୍ତି? ଅପସନ୍ ଏ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧୀକରଣ, ଅପସନ୍ ବି ଯୀଶୁଖ୍ରୀଷ୍ଟଙ୍କ ଜନ୍ମ, ଅପସନ୍ ସି ଯୀଶୁଖ୍ରୀଷ୍ଟଙ୍କ ପୁନର୍ଜନ୍ମ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଯୀଶୁଖ୍ରୀଷ୍ଟଙ୍କ କ୍ରୁଶବିଦ୍ଧୀକରଣ। ପରବର୍ତ୍ତୀ ପ୍ରଶ୍ନ, ଉତ୍କୃଷ୍ଟ ଧରଣର ହସ୍ତତନ୍ତ କାମ ପାଇଁ ଭାରତ ସରକାରଙ୍କ ଦ୍ୱାରା କେଉଁ ସମ୍ମାନ ପ୍ରଦାନ କରାଯାଏ? Option A Santa Tulsi Das, option B Santa Kabir, option C Mahatma Gandhi, option D Acharya Vinoba Bhave. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସନ୍ଥ କବୀର। ପରବର୍ତ୍ତୀ ପ୍ରଶ୍ନ, କେଉଁ ତୀର୍ଥସ୍ଥଳକୁ ଯିବା ପାଇଁ ତୀର୍ଥଯାତ୍ରୀମାନେ ଗୌରୀକୁଣ୍ଡଠାରୁ ପାଦରେ ଚାଲି ଚାଲି ଯାଇଥାନ୍ତି? Option A Badrinath, option B Kedarnath, option C Vaishno Devi, option D Amarnath. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କେଦାରନାଥ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦୁଇଟି ସଂଖ୍ୟାକୁ ଗୁଣନ କଲେ ଗୁଣଫଳ 13 ହୋଇଥାଏ? ଏହାର ଉତ୍ତରଟି ହେଉଛି 13 ଗୁଣନ 1 ସମାନ 13।